ତ ଗାଇଜ୍, ମୁଁ ବାହାରି ପଡ଼ିଛି ଏବେ ବାପାଙ୍କୁ ନେଇକି ଯିବା ଡାକ୍ତରଖାନା। ବାପାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ସ୍କିନ୍ ଡକ୍ଟର ଯିବା ଖଇରାକୁ ଦେଖିବା ପାଇଁ। ତ ବର୍ତ୍ତମାନ ବାହାରିଛି। ତ hi guys, welcome back to my channel MR Ashok vlog. ତ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପୁରୁଣା ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଛନ୍ତି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି ଭାବରେ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଶୁରୁ କରିବା। ହେଲେ ଷ୍ଟାର୍ଟ। ସୋ ଗାଇଜ୍, ମୁଁ ବାହାରି ପଡ଼ିଛି। ଆମର ଗେଲୁ କ'ଣ ଖାଉଛି? ଗେଲୁ ବର୍ତ୍ତମାନ ଆଇଲା ଟିଉସନରୁ, କମଲା ଖାଉଛି, ଅଙ୍ଗୁର ଖାଉଛି। ବର୍ତ୍ତମାନ ଟିଉସନରୁ ଆଇଲା, ତ ମୁଁ ଯାଉଛି ବାପାଙ୍କୁ ନେଇକି ଯିବି ଡାକ୍ତରଖାନା। ତ ଦେଖାଯିବ, ଚାଲନ୍ତୁ ଡାକ୍ତରଖାନାରେ। ତ ସୋ ଗାଇସ୍, ମୁଁ ଆସିକି ପହଞ୍ଚିସାରିଲିଣି ସୋଇନ୍ ମେଡ଼ିକାଲ ଷ୍ଟୋରରେ। ତ ଏଠାରେ ସ୍କିନ୍ ଡକ୍ଟର ଆଜି ଆସୁଛନ୍ତି, ତ ଦେଖିବା। ତ ଚାଲନ୍ତୁ, ବାପା ଏଠି କରିଛନ୍ତି, ଦେଖିଦେବା ଡକ୍ଟରଙ୍କୁ। ଏଠି କରିଛନ୍ତି ସୋଇନ୍ ମେଡ଼ିକାଲ ଷ୍ଟୋରଟା। ଆଉ ଇଏ ହେଉଛନ୍ତି ଆମର ବଡ଼ ନାନୀ ଦିଅର। ତ ଇଏ ଆସିଥିଲେ, ହାତର ପ୍ରୋବ୍ଲେମ୍ ଥିଲା, ଦେଖିବାକୁ ଆସନ୍ତି ପଟି ଖୋଲିବାକୁ। ଆସନ୍ତି, ଏଇଠି ଦେଖା ହେଇଗଲା, ଭଲ ହେଲା, ବହୁତ ଦେଖା ହେଇଗଲା ବି। ଚାଲନ୍ତୁ ଦେଖିଦେବା। ତ ସୋ ଗାଇଜ୍, ଇଏ ହେଉଛି ଟୁ ଇନ୍ ମେଡ଼ିକାଲ ଷ୍ଟୋର। ତ ଏଠାରେ କ୍ଲିନିକ୍ ମଧ୍ୟ ତ ଖୋଲା ହେଇଛି। ତ ଏଠାରେ ସମସ୍ତ ପ୍ରକାର ଡକ୍ଟର ଆସନ୍ତି। ଏଠାରେ ଦେଖିପାରୁଛନ୍ତି, ଲିଷ୍ଟ ମରା ହେଇଛି, ସମସ୍ତ ପ୍ରକାର ଡକ୍ଟର SCB medical Cuttack, KIMS ଭୁବନେଶ୍ୱରରୁ ମଧ୍ୟ ଡକ୍ଟର ଆସନ୍ତି। ତ ପ୍ରତ୍ୟେକ ତାଙ୍କର ବାର ରହିଛି, କେଉଁ କେଉଁ ବାର ଆସନ୍ତି, ତାଙ୍କର ମଧ୍ୟ ରହିଛି ବାର। ସେଥି ଅନୁସାରେ ଡକ୍ଟର ଅଲଗା ଅଲଗା ଅଛନ୍ତି। ପ୍ରତ୍ୟେକ ରୋଗ ପାଇଁ ଡକ୍ଟର ଆସନ୍ତି। ତ ଆମେ ମଧ୍ୟ ଆଜି ସ୍କିନ୍ ଡକ୍ଟର ପାଇଁ ଯାଇଥିଲୁ। ସେଠାରେ ରେଜିଷ୍ଟ୍ରେସନ୍ କରିକି ଯିବାକୁ ପଡ଼ୁଛି ଭିତରେ। ତ ଚାଲନ୍ତୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଡକ୍ଟରଙ୍କୁ ଦେଖା କରିବା।
ଆଉ ବିଲବାଡ଼ି କାମ 2 ବର୍ଷ ଖଣ୍ଡେ ହେଲାଣି।
ବ୍ଲଗ
ଆମର ପାଣି କାଦୁଅ ଯୋଉ ସାଉଁଳି ଲାଗେ ପ୍ରାୟ, ଆମେ ଅନୁମାନ କରୁ ସେଟା ସବୁ ଘଣାରେ ଝଡ଼ାଯାଏ, ଟିକେ ଟିକେ ପାଣି ପାଣି ବାହାରେ। ଆଗ ତ ମେଡ଼ିସିନ ସେଠି ଆମେ କୋଉଟା ଉପରେ ଖାଇଲା ପରେ ହଁ କମିଯିବ, କମିଯିବ, କମିଯିବ।
ଏବେ କୋଉ ଜାଗାଟା?
ପହର ପୁରା କୁଣ୍ଡେଇ ହେଉଛି। କାଲି ଜବର ଜୋର କୁଣ୍ଡେଇ ହେଲା, ମାଙ୍କଡ଼ ଘଷିଗଲି ତଥାପି।
ପାଦ ତଳଟା?
ପାଦ ତଳ।
ଚପଲ ଟିକେ ସକାଳେ ଟିକେ ପିନ୍ଧନ୍ତୁ।
ପିନ୍ଧା ହେଉଛି ଚପଲ ବନ୍ଦ ହଉ।
ମାନେ ଯେଉଁ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ହଜମ ହେଉନି, ପ୍ରାୟ ଇଚ୍ଛା ହେଉନି ଖାଇବାକୁ, ଡାଇଜେଷ୍ଟିଭ୍ କିଛି ଗୋଟେ।
ଏଇଟା ପ୍ରତି ରବିବାର ଏଇ ଅଏଣ୍ଟମେଣ୍ଟ ଗୋଟେ ରାତିରେ ଥରେ ଥରେ ଲଗେଇବେ। ଏଇଟା ଗୋଟେ ଡବା ମଲମ ଅଛି, ସକାଳୁ ସନ୍ଧ୍ୟା ଲଗେଇବେ। ଏଇଟା ଗୋଟେ ସନ୍ଧ୍ୟାରେ ଖାଲି ପେଟରେ ପ୍ରତିଦିନ ଖାଇବେ। ନଡ଼ିଆ ତେଲ ଦିନକୁ ତିନିଥର। ଯେତେ ତେଲିଆ ରଖିବେ, ସେତେ ଔଷଧ ଭଲ କାମ କରିବ। ମାନେ ଚମଡ଼ା ନରମ ହେବ, ଔଷଧ ଆହୁରି ଭଲ କାମ କରିବ। ଧୂଳି ବାଲି ବେଶୀ ହେବେନି। ଯଦି ଗଲେ ଆସିବେ, ଗୋଡ଼ ହାତ ଧୋଇବେ, ଧୋଇକି ସାଙ୍ଗେ ସାଙ୍ଗେ ପୁଣି ତେଲ ଲଗେଇବେ। ତେଲିଆ ଯେତେ ରହିବେ ସେତେ ଭଲ। ବୟସ ଅଧିକା ଯୋଗୁଁ ଦେହରୁ ତେଲ ଅଂଶ ବାହାରି ଯାଉଛି, ତ ବାହାରୁ ତେଲ ଲଗେଇ ତାକୁ ଆମକୁ ମେକଅପ୍ କରିବାକୁ ପଡ଼ିବ। 2 ମାସ ଔଷଧ କରନ୍ତୁ, 2 ମାସ ପରେ ମୋତେ
ତ ସୋ ଗାଇସ୍, ଡକ୍ଟରକୁ ଦେଖେଇଦେଲେ। ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ମେଡ଼ିସିନ କ'ଣ ଲେଖିଛନ୍ତି, ମେଡ଼ିସିନ ନେଇଯିବା। ତ ମେଡ଼ିସିନ ନେଇସାରିଲା ପରେ, ଖାଇଲା ପରେ କ'ଣ ଉପକାର ମିଳୁଛି, ଆପଣମାନେ ଭିଡ଼ିଓରେ ନିହାତି ଭାବେ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ସବୁ ଡକ୍ଟର ଆସନ୍ତି, ଦେଖିପାରୁଛନ୍ତି। ଡକ୍ଟର ଲିଷ୍ଟ ମରା ହେଇଛି, ସବୁ ଡକ୍ଟର ଆସନ୍ତି କଟକ ମେଡ଼ିକାଲରୁ, ଭୁବନେଶ୍ୱରରୁ, ଏମ୍ସରୁ ମଧ୍ୟ ଆସନ୍ତି, SCB ମେଡ଼ିକାଲରୁ ମଧ୍ୟ ଆସନ୍ତି ସମସ୍ତ ଡକ୍ଟର। ତ କ୍ଲିନିକକୁ ତ ଏଠାରେ ବହୁତ ପ୍ରକାର, ସମସ୍ତ ପ୍ରକାର ରୋଗର ନିରାକରଣ ସୁବିଧା ରହିଛି। ଡକ୍ଟର ସ୍କିନ୍ ଡକ୍ଟର ଦେଖେଇଲେ, ସ୍କିନ୍ ଡକ୍ଟର ଯାହା ପରାମର୍ଶ ଦେଇଛନ୍ତି, ମେଡ଼ିସିନ ଅନୁସାରେ ଟ୍ରିଟମେଣ୍ଟ କରିବା। ତାପରେ କ'ଣ ହେଉଛି ନାହିଁ ଦେଖିବା। ତ ଦେଖିବା, ମେଡ଼ିସିନ ନେଇଯିବା। ତ ସୋ ଗାଇଜ୍, ଟୁଇନ୍ ମେଡ଼ିକାଲ ଷ୍ଟୋରଟି ମେନ୍ ରୋଡ଼ ପାଖରେ ଯେହେତୁ ଅଛି, ଗାଡ଼ିର ବହୁତ ଶବ୍ଦ ହେଉଛି, ଯାହାକି ଭିଡ଼ିଓ କରିବାରେ ଅସୁବିଧା ହେଉଛି। ଭଏସ୍ ମଧ୍ୟ କ୍ଲିୟର ଶୁଣାଯାଉନଥିବ ଆପଣଙ୍କୁ, ସେଥିପାଇଁ କ୍ଷମା ମାଗୁଛି। ଭଏସ୍ ଯଦି କ୍ଲିୟର ଶୁଭୁଛି ଆପଣମାନଙ୍କୁ।
ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଦେଖିପାରୁଛନ୍ତି, ଟୁଇନ୍ ମେଡ଼ିକାଲ ଷ୍ଟୋରଟି ପୁରା ମେନ୍ ରୋଡ଼ ପାଖରେ। ତ ମେଡ଼ିସିନ ଆମର ଚାଲିଛି ଲେଖା। ତ ୟା ପରେ ଆମେ ନେଇକି ଆମେ ଘରକୁ ଯିବା, ଯାହା ଦେଇଛନ୍ତି ଡକ୍ଟର ସେଥିପାଇଁ। ସୋ ଗାଇଜ୍, ମେଡ଼ିସିନ ନେଇଗଲୁ ବାପାଙ୍କର। ତ ଏବେ ଯିବା ଘରକୁ। ତ ଚାଲନ୍ତୁ, ଘରେ ଗଲା ପରେ ଦେଖାଯିବ। ତ ଏବେ ମେଡ଼ିସିନ ନେଇକି ଗଲୁ ତ ବାପାଙ୍କୁ ଦେଖିକି। ତ ଚାଲନ୍ତୁ, ଏବେ ଘରେ ଦେଖାଯିବ। ଚାଲନ୍ତୁ ନିହାତି ଭାବରେ। ସୋ ଗାଇଜ୍, ମୁଁ ଆସି ପହଞ୍ଚି ସାରିଛି ମୋ ମାମୁଁ ଘରେ। ତ ଯେହେତୁ ମେଡ଼ିକାଲ ଯାଇଥିଲୁ ଖଇରା, ତ ମୋ ମାମୁଁ ଘର ଏଇଠି ପାଖରେ, ଏଇ ବାଟ ଦେଇ ମାମୁଁ ଘର ଦେଇକି ଯାଉଛି। ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। ମାମୁଁ
କାମକୁ ଯାଇ।
ଆଉ କେତେ ଆସି ଆଉ କେତେ?
ଆସିଲା 12:30।
12:30, ଗୋଟେ ବା ହେଲାଣି। ତ ଗାଇଜ୍, ମୁଁ ଆସିକି ମାମୁଁ ଘରେ ପହଞ୍ଚି ଆସିଛି। ଇଏ ହେଉଛି ମୋ ମାଇଁ। ମାମୁଁ ଯାଇଛନ୍ତି କାମକୁ ଆଉ ପୁଅ ଗାଧଉଛି, ତାର ଟାଇମ୍ ହେଇଗଲାଣି, ଗାଧଉଛି ବର୍ତ୍ତମାନ। ଆଉ ମା, ରାନ୍ଧି ସାରିଲୁନି?
ଭାତ ବସେଇନି।
ଆଉ?
ଡେରି କରି ବସେଇ।
ମାମୁଁ ଯୋଉ ଡେରିରେ ଆସୁଛି ଡେରି। ଆଉ କ'ଣ ରାନ୍ଧୁ ତରକାରୀ?
ଖାଇବୁ ନା ଭାତ? ପଖାଳ।
ମୁଁ ପଖାଳ ଖାଇକି ଆଇଛି।
ସେ ପଖାଳ ଅଛି।
ତ ମାଇଁ ରାନ୍ଧି ନାହିଁ ଭାତ, ଯେହେତୁ ମାମୁଁ କାମକୁ ଯାଇଛନ୍ତି। ଡେରି କରିକି ରାନ୍ଧିବେ, ନହେଲେ ଥଣ୍ଡା ହେଇଯିବ, ମାମୁଁ ଖାଇବେନି। ଗରମ ଗରମ ମାମୁଁ ଖାଇବେ। ତ ମୁଁ ବହୁତ ଦିନ ହେଲା ଆସିନାହିଁ ମାମୁଁ ଘରକୁ, ତ ଏବେ ଆସିଲି। ମାଇଁ ତାର, ମାମୁଁ ତାର ରାଗି ଯାଇଛନ୍ତି ଆଉ ଫୋନ୍ କରୁନାହାନ୍ତି, ଫୋନ୍ କରୁନାହାନ୍ତି, କଥା ବି ହେଉନାହାନ୍ତି।
ନା ବାପା, ରାଗିବ କାହିଁକି?
ସେଥିପାଇଁ ମୋତେ ବି ଟାଇମ୍ ହେଉନି।
ଟାଇମ୍ ହଉନି।
ସେଥିପାଇଁ ମୁଁ ଯାଇଥିଲି ଯେହେତୁ ବାପାଙ୍କୁ ନେଇ ମେଡ଼ିକାଲ, ତ ଏପଟେ ମୁଁ ଆସିଲି ମାମୁଁ ଘର ବୁଲିକି ଗଲି। ମୁଁ ଦେଖିବା କ'ଣ କରୁଛନ୍ତି। ଦେଖିଲା ମାଇଁ ଅଛି ଆଉ ପୁଅ ବି ଅଛି, ମାମୁଁ ଯାଇଛନ୍ତି କାମକୁ। ତ
ସେ ପୁଅ କାଲି କମ୍ପ୍ୟୁଟର ଯିବ, ଆସିକି ସାରୁକୁନାର ତାର ନଡ଼ିଆ କଦଳୀ ଦେଇକି ଆସିବ ତାଙ୍କର ଇଏ।
କ'ଣ?
ଆଉ ଏଇ ତାଙ୍କର ଷୋଳ ପାଲା ଉଠେଇବେ ଅଷ୍ଟ।
ସାରୁ।
ସାରୁକୁଣା।
ସାରୁକୁଣା, ହଁ ସେଇ।
ଆଉ ଫେରି ମଙ୍ଗଳବାର ଦିନ ଯିବ ଏଠିକି। ଏଟା କି ଯିବେ ଖଜାନ ଦେଇ।
ସୋ ଗାଇଜ୍, ଏବେ ଯିବା ଆଉ ଟାଇମ୍ ହେଇଗଲାଣି ମଧ୍ୟ, ଘରକୁ ଯିବା। ଘରକୁ ଗଲା ପରେ ଦେଖାଯିବ। ମାଇଁ, ଯାଉଛି। ଆମକୁ କହିବେ ଯିବ।
ହଁ, ଯିବ କାଲି କହୁଥିଲା। ଏଇ ତାକୁ ତ କାମକୁ ଯାଉଛି।
ପୁଅ ପଳେଇବ, ନହେଲେ ଖାଇକି ବୁଲି ବୁଲି ଆସିବେ ବାପ ପୁଅ।
ସେଇ ରହିପାରିବା, ପୁଅ ଯିବ ଯା।
ହଁ ଯେ ଛୋଟ ଛୁଟି ମିଳୁଥିବ ନା କଲେଜର କ'ଣ ଛୁଟି?
କଲେଜ ଛୁଟି ହେଇଗଲା, ପରୀକ୍ଷା ସରିଗଲା।
ହଉ ବାପୁ, ଯାଉଛି। ବାପୁ, ଯାଉଛି। ପୁଅ ଆମର ଗାଧଉଛି ସେଠି।
ନେଇକି ଯିବ।
ସେ ଗାଧଉଛି।
ସେଇଟା।
ଆମେ ଚାଲିଲେ, ଘରକୁ ଗଲା ପରେ ଦେଖାଯିବ। ତ ସୋ ଗାଇସ୍, ଏବେ ଚାଲିଲ। ମାଇଁ ତାର ଅନେଇକି ହୋଇଛି, ଆମେ ଚାଲିଲ। ମାଇଁ ଚାଲିଲା ତ ବାପା ମୁଁ ଚାଲିଲ, ଘରକୁ ଗଲା ପରେ ଦେଖାଯିବ। ଚାଲନ୍ତୁ। ତ ସୋ ଗାଇଜ୍, ଏଠି ଦେଖିପାରୁଛନ୍ତି ଗୋଟିଏ ଛୋଟ ପୋଖରୀରେ ମାଛ ଧରା ଚାଲିଛି। ତ ସୋ ଗାଇଜ୍, ଏଠି ଦେଖିପାରୁଛନ୍ତି ରାସ୍ତାରେ ପିଚୁ କାମ ହେଉଛି, ରାସ୍ତା ନୂଆ ରାସ୍ତା ତିଆରି ହେଉଛି। ତ ଏପଟେ ଯାଉଥିଲୁ ଆମେ, ନୂଆ ରାସ୍ତା ଯେହେତୁ ତିଆରି ହେଉଛି ଗୋଟେ ସାଇଡ଼୍ରେ, ଆମେ ଗୋଟେ ସାଇଡ଼୍ରେ ଯିବାକୁ ପଡ଼ୁଛି, କାରଣ ଗରମ ପିଚୁ ପଡ଼ିଛି। ତ ସୋ ଗାଇଜ୍, ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ତ ଦେଖିପାରୁଛନ୍ତି ଏଇଠି ଘରେ ପହଞ୍ଚି ସାରିଲିଣି। ଆମ ଗେଲୁ ଖେଳୁଛି ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ। ତ ଖରା ମଧ୍ୟ ପ୍ରବଳ କରିଛି ବାହାରେ ଆଜି, ଗରମ ବି ବହୁତ। ଗେଲୁ ଖେଳୁଛି।
哎呦我的妈！
ସେ ଗୋଟେ କ'ଣ ଗୋଟେ ଧରିଛି ଖେଳନା ତାର ତିଆରି
କାଗଜ ଭାଇ କରିଦେଇଛି।
ଫୁଲ ତିଆରି କରିଦେଇକି ହାତରେ। ତ ସୋ ଗାଇଜ୍, ଏହା ଏକ ଥିଲା ଛୋଟ ବ୍ଲଗ୍, ମିନି ବ୍ଲଗ୍ଟା। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।